ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା ୮ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ବରଗଡ଼ ଓ ଜୟପୁରଠାରେ ହେବାକୁ ଥିବା ସାଧାରଣ ସଭାରେ ରାହୁଲ ଯୋଗଦେବେ। ଏନେଇ ସୂଚନା ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ରାହୁଲଙ୍କ ଗସ୍ତକୁ ନେଇ କୋରାପୁଟ କଂଗ୍ରେସ ଶିବିର ପୂରା ଉତ୍ସାହିତ। ରାହୁଲଙ୍କ ଗସ୍ତକୁ ସଫଳ କରିବାକୁ ଜୟପୁର କଂଗ୍ରେସ ଭବନରେ ଦଳ ତରଫରୁ ଏକ ପ୍ରସ୍ତୁତ ବୈଠକ କରାଯାଇଛି। ଜୟପୁର ହେବାକୁ ଥିବା ସାଧାରଣ ସଭାରେ ରାଜ୍ୟ ପର୍ଯ୍ୟବେକ୍ଷକ ଜିତେନ୍ଦ୍ର ସିଂ ଓ ଅସ୍ଥାୟୀ ପର୍ଯ୍ୟବେକ୍ଷକ ଟିଏସ୍ ସିଂଦେବଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗ ଦେଇପାରନ୍ତି। ଏପରିକି ପ୍ରିୟଙ୍କା ଗାନ୍ଧୀଙ୍କୁ ବି ଆସିବାକୁ ଅନୁରୋଧ କରାଯାଇଥିବା କହିଛନ୍ତି ତାରା ବାହିନୀପତି। 1.5 ଲକ୍ଷ ଲୋକଙ୍କୁ ନେଇ ଜୟପୁରରେ ସମାବେଶ କରାଯିବ ବୋଲି ସେ ସୂଚନା ଦେଇଥିବା ବେଳେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍କସପ୍ କରାଯିବ। ମହିଳାମାନଙ୍କ ସହ ରାହୁଲ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 8 ତାରିଖ ଦିନ 11ଟା ବେଳେ ଆମର ପୂଜ୍ୟ ରାହୁଲ ଗାନ୍ଧୀ, ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ବାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସିଏ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ୍ ଗୋଟେ କରିବେ, ୱାର୍କସପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିଛି।